ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଭଣ୍ଡାର ଘରଣୀ, most welcome to my new vlog। ତ ଫ୍ରେଣ୍ଡସ୍, ଆଜି ଆସିଛୁ ଆମର ଧାନ କାଟି। ଦେଖିପାରୁଥିବ, ଗାଡ଼ି ବର୍ତ୍ତମାନ ଆସି ସାରିଲାନା, ଇଆଡ଼େ ଟ୍ରାକ୍ଟର ଦୁଇଟା ବି ଆସି ସାରିଲାନା। ତ ବର୍ତ୍ତମାନ ଖାଲି ଧାନ କାଟବାର ଅଛି। ତ ଦେଖୁଛ, ଏଇଟା ଆମର ଡ୍ରାଇଭର, ଯେନ୍ ଧାନ କଟା ଡ୍ରାଇଭର ତ ଆସି ସାରିଲେ ନା। ତ ଚାଲିଛେ ଭାଇ ଧାନ କଟା, ଦେଖିପାରୁଥିବ ମେସିନରେ କାଟୁଛୁ। ଏଇଟା ଆମର ବଟଲିକେ ଧାନ କାଟୁଛନ୍ ଏବେ, ଦେଖିପାରୁଥିବ କେନ୍ତାରେ କାଟୁଛି ଯେ।
ନାଇଁ ଆସବା, ବଢ଼ିଆ ଅଛେ। କଞ୍ଚା ଧାନ ଏନ୍ତି ହେବା ନା।
ଗୋଟେ ଥର କାଟି ସାରିଲା ପରେ ଏଇଟା ଧାନ ଟ୍ରଲି ଅନଲୋଡ଼ କରୁଛି।
ଇ ଧାନ ବିକିଦେଲେ କେ 2000।
ଧାନ ଇଟା ହେଲା, ଧାନ ଆମରଟା ଶୁଇ ଦେଇଛେ, ଦେଖୁଛ, ସତେ କି ଝୁମରା ଲାଗଲା ପୁରା ଶୁଇ ଦେଇଛେ ଧାନ ଇଟା। ଆର୍ ହେ ପାଖରେ ଟିକେ ଧାନ ଉଠିଛେ, କାଁ ଯେ ଦୁକା କରଲ ବି ଟିକେ କଣା କଲା, ତ ହେଥିଲାଗି ଧାନ ଶୁଇ ଦେଇଛେ। ଧାନ ଯେନ୍ ପାଖଟା ଶୁଇଛେ ସେ ପାଖଟା ଟିକେ ମେସିନ୍ ନା କାଟଲେ ଟିକେ ବହୁତ ଲେଟ୍ ଲାଗୁଛେ। ଆର୍ ଯେନ୍ ପାଖଟା ଠିଆ ହେଇଛେ ସେ ପାଖଟା ବହୁତ ସ୍ପିଡ଼ରେ ବି ଧାନ କାଟୁଛେ। ଆର୍ ଗୋଟେ ବକେଟ୍ ଅନଲୋଡ଼ କରୁଛେ। ଏଟା ସରି ସାରିଲା ପରେ ଘରକେ ନେମା ଗୋଟେ ଟ୍ରିପ୍ ଆଉ ରଖିଦେମା।
ଫ୍ରେଣ୍ଡସ୍, ଧାନ କାଟୁ ଗୋଟେ ଦେଖୁଛ, ବେଲ ବସିଗଲା ନା, 5, 5:30 ଖଣ୍ଡେ ହେଇଗଲା ନା, ତଥାପି ଧାନ କଟା ଚାଲିଛି, ତା ନାଇଁ ସରବାର ତା। ଦେଖୁଛ, ବେଲ ବସିଗଲା। ତ ଫ୍ରେଣ୍ଡସ୍, ଏମିତି ମୋର ନ୍ୟୁ ବ୍ଲଗ୍ ଭିଡ଼ିଓ ଦେଖବା ଲାଗି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କରନ୍, ସେୟାର କରନ୍ ଆର୍ କମେଣ୍ଟରେ ଲେଖିକରି ଜଣାନ୍। ତ ନେକ୍ସଟ ଭିଡ଼ିଓରେ ମିଲବା ଫ୍ରେଣ୍ଡସ୍, ବାଏ।